ପୋଲିସ ମୋର କିଛି କରିପାରିବନି। ଏଇଟା ଗୋଟେ ମାନେ ଅଭାବନୀୟ ଘଟଣା ଆଉ ଏଟା ଗୋଟେ ଭୁଲ। ମୁଁ ନିନ୍ଦା କରୁଛି ଏଇ ଝିଅକୁ। ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଆଉ ପ୍ରତ୍ୟେକଟି ମୋମେଣ୍ଟରେ ପୋଲିସକୁ ଦୋଷ ଦିଅନ୍ତୁ ନାହିଁ। ସବୁ ମହିଳା ଆଜ୍ଞା ସଠିକ ମାନ୍ୟତାରେ ନଥାନ୍ତି। ଯଦି ସବୁ ମହିଳା ସଠିକ ମାନ୍ୟତାରେ ଥାନ୍ତେ, ଆଜି ଏତେ ଲିଟିଗେସନ ଆସିନଥାନ୍ତା। ପୋଲିସ ପ୍ରଶାସନ ଏଇ ଗାଇଡଲାଇନ କରିଛି କି ଗୋଟିଏ ବୋଲେରୋରେ, ଗୋଟିଏ ପିସିଆରରେ ଜଣିଏ ପୋଲିସ ଅଫିସର ଆସିବ ବୋଲି? ଯେମିତି ଭରତପୁର ଇନସିଡେଣ୍ଟରେ ସେ ଏଣ୍ଟାୟାର ପୋଲିସ ପ୍ରଶାସନକୁ ବଦନାମ କଲା, ଲାଷ୍ଟକୁ ଜିରୋ ବାହାରିଲା। ନିଶ୍ଚୟ ଭାବେ ଆପଣ ବହୁତ ସୁନ୍ଦର କଥାଟେ କହିଛନ୍ତି। ଦେଖନ୍ତୁ, ଯେଉଁ ଯୁବତୀ ଜଣକ ଆଲିଗେସନ ଆଣିଛନ୍ତି 120 ବାଟାଲିୟନ, ଠିକ ଅଛି, ଯେମିତି ଭରତପୁର ଇନସିଡେଣ୍ଟ ହେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା, ହାରାସମେଣ୍ଟ ହେଇଥିଲା, ବହୁତ କିଛି ହେଇଥିଲା। ଠିଆ ହେଲେ କହୁଛ ପୋଲିସ ଦୋଷୀ, ଷ୍ଟ୍ରିକ୍ଟନେସ୍ ଗାଇଡଲାଇନ ପକେଇଲେ କହୁଛ ପୋଲିସ ଦୋଷୀ, ଯଦି ପୋଲିସ ଗୋଟେ ଜାଗାରେ ଠିଆ ହେଉଛି ପୋଲିସ ଦୋଷୀ। ଆଜ୍ଞା, ପୋଲିସ କ'ଣ ମଣିଷ ନୁହଁ? ପୋଲିସର କ'ଣ ବଞ୍ଚିବାକୁ ଅଧିକାର ନାହିଁ? ଆପଣମାନେ ନିଜେ କୁହନ୍ତୁ। ସେମିତି ଆକୁରେଟ୍ ଯେମିତି ଇନସିଡେଣ୍ଟ ହେଇଥିଲା, ଏବେ ଜଣେ ଯୁବତୀ ପୋଲିସଙ୍କ ନାଁରେ ଆଲିଗେସନ ଆଣୁଛନ୍ତି କି ତାଙ୍କୁ ବାଡ଼େଇଛନ୍ତି, ମାରିଛନ୍ତି, ଏସବୁ ତାଙ୍କର ବ୍ୟବହାର ଖରାପ କରିଛନ୍ତି। ମୁଁ ଗୋଟିଏ କଥା କହିବି ଆଜ୍ଞା, ଯେଉଁ ଯୁବତୀ ଆଲିଗେସନ ଆଣିଛନ୍ତି, ଫାର୍ଷ୍ଟ ଗୋଟେ ଆଲିଗେସନ ସେ ଆଣିଛନ୍ତି ବୋଲେରୋରେ ଆସିକି ହଠାତ୍ ତାକୁ ବାଡ଼େଇ ପକେଇଲେ। ଆଚ୍ଛା, ଆପଣ ଜାଣିଛନ୍ତି ତ ପିସିଆର ଭ୍ୟାନରେ କେତେ ଜଣ ମେମ୍ବର ରୁହନ୍ତୁ? 4ରୁ 5 ଜଣ, ଜଣେ କି 2 ଜଣ ମହିଳା ଲେଡିଜ୍, 3 ଜଣରୁ 4 ଜଣ ମେଲ୍ ପୁରୁଷ ଲୋକ ପୋଲିସ ଅଫିସର୍ସ। ଏଠି ସିଏ ଯେଉଁ କହୁଛନ୍ତି ବୋଲେରୋରେ ବସିକି ଆସି 120 ବାଟାଲିୟନ ପାଖରେ ତାକୁ ମାରିଲେ, 120 ବାଟାଲିୟନରେ ଗଣମାଧ୍ୟମଙ୍କର ଅଭାବ ନାହିଁ, ପବ୍ଲିକ ଫିଗରଙ୍କର, ପବ୍ଲିକ ଲୋକଙ୍କର ମାନେ ଅଭାବ ନାହିଁ। ତ ମୁଁ ଏଠି କହିବି ଆଜ୍ଞା କି କେମିତି ଗୋଟେ ଯୁବତୀକୁ ପୋଲିସ ହଠାତ୍ ଆସିକି ବୋଲେରୋରୁ ବାହାରିକି ତାକୁ ମାରି ପକେଇଲେ କି ମୁଁ ପୋଲିସ, ମୋର କିଛି କରିପାରିବନି। ଏଇଟା ଗୋଟେ ମାନେ ଅଭାବନୀୟ ଘଟଣା ଆଉ ଏଟା ଗୋଟେ ଭୁଲ। ମୁଁ ନିନ୍ଦା କରୁଛି ଏଇ ଝିଅକୁ, କାହିଁକି ନା ଗୋଟେ ଯୁବତୀ ଆଲିଗେସନ କ'ଣ ପୋଲିସ, ସିଏ ଯଦି ପୋଲିସ, ଠିକ ଅଛି, ସିଏ ପୋଲିସ ଡ୍ରେସରେ ଥିଲେ ବୋଲି ତମେ ଆଲିଗେସନ ଲଗେଇଦେଲ। ନାଇଁ, ଆମେ ଯଦି ପୋଲିସକୁ ଏ ନିନ୍ଦା ଦବୁ ତାହେଲେ ଏଣ୍ଟାୟର ପୋଲିସ ପ୍ରଶାସନ ବଦନାମ ହବ, ଯାହାକୁ ଜନମାନ୍ୟତା କରେଇ ଦବ ନାହିଁ। ଆମେ ନିଶ୍ଚୟ ଆଉ ଥରେ ଯଦି ହବ, ଆମେ ଆଉ ଥରେ ବି ପୋଲିସଙ୍କ ପାଇଁ ଲଢ଼ିବାକୁ ତୟାର ଅଛୁ। ଗୋଟେ ଝିଅ ଆଣୁଛି କି ମୁଁ ବାହାରେ ଠିଆ ହେଇଥିଲି, ହଠାତ୍ ଗୋଟେ ପୋଲିସ ଆଇଲା, ପୋଲିସ ମୋତେ କହୁଛି ନା କ'ଣ ତୁ ମୋର କ'ଣ କରିବୁ, ମୁଁ ପୋଲିସ। ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଆଉ ପ୍ରତ୍ୟେକଟି ମୋମେଣ୍ଟରେ ପୋଲିସକୁ ଦୋଷ ଦିଅନ୍ତୁ ନାହିଁ। ରକ୍ଷକ ଭକ୍ଷକ, ଆପଣମାନେ ହିଁ ରକ୍ଷକକୁ ଭକ୍ଷକ ସଜାଉଛନ୍ତି। ଯୋଉଠି ପୋଲିସ ରାତି ଅନ୍ଧାରରେ ପିସିଆରରେ ଆପଣମାନଙ୍କ ପାଖକୁ ଆସୁଛି, ପୋଲିସ ଗୋଟେ କେସ୍ର ତଦନ୍ତ ହେଲେ ପିସିଆର ଭ୍ୟାନରେ ଆସୁଛି, ହେଲେ ପୋଲିସ କେବେ ଭୁଲ କରିବ ନାହିଁ କି ଗୋଟିଏ ପିସିଆର ଗୋଟିଏ ବୋଲେରୋରେ ଜଣେ ଆସିବ। ପୋଲିସ ପ୍ରଶାସନ ଏଇ ଗାଇଡଲାଇନ କରିଛି କି ଗୋଟିଏ ବୋଲେରୋରେ, ଗୋଟିଏ ପିସିଆରରେ ଜଣିଏ ପୋଲିସ ଅଫିସର ଆସିବ ବୋଲି? ସିଏ ପୁଣି 120 ବାଟାଲିୟନରେ ମୈତ୍ରୀ ବିହାର ଥାନା ଅଫିସର ପିସିଆର ଭ୍ୟାନ୍ ନେଇକି କରୁଥିଲେ କ'ଣ? ଏମିତି ପବ୍ଲିକ ଲୋକ ଦେଖିପାଇଲେନି, ଗଣମାଧ୍ୟମ ଦେଖିପାଇଲେନି, ନ୍ୟୁଜ୍ ଚ୍ୟାନେଲ ଦେଖିପାଇଲେନି? ଯଦି ଜଣେ ପେଟ୍ରୋଲ ପକେଇ ହେଉଛି, ଯଦି ଜଣେ ପେଟ୍ରୋଲ ପକେଇକି ମରୁଛି, 120 ବାଟାଲିୟନରେ ନିଆଁ ଲାଗୁଛି, ସ୍ୱତନ୍ତ୍ର କେତେ ଲୋକ ଆସିକି ସେଠି ବସି ଯାଉଛନ୍ତି, ଯଦି ବି ଗୋଟେ କିଏ ଧାରଣା ଦେଉଛି। ତ ଏଠି ଗୋଟେ ଯୁବତୀକୁ ଏତେ ନିର୍ଯାତନା ହେଲା, ଗୋଟେ ଯୁବକ, ଗୋଟେ ପୁରୁଷ ଲୋକ ଗାଳି କଲା, ଗୋଟେ ପୁରୁଷ ଲୋକ ଆସିଲା ମାରିବା ପାଇଁ, ପବ୍ଲିକ ବାହାରିଲେନି। ଆଉ ଯଦି ଆଉ ଗୋଟେ କଥା କହିବି, ଯେମିତି ଭରତପୁର ଇନସିଡେଣ୍ଟ ହେଇଥିଲା, ପୋଲିସଙ୍କ ନାଁରେ ଦାଗ ଲାଗିଥିଲା, ଏଠି ମୁଁ ଏ ଯୁବତୀଙ୍କୁ କାଉଣ୍ଟର କରିବାକୁ ଚାହୁଁଛି। ଯଦି ଏଠି ପୋଲିସ ତାକୁ ମାଇଲେ, ପୋଲିସଙ୍କ ନାଁ କାହିଁ ଉଠଉଛ? ତମକୁ ତ ଗୋଟେ ପୁରୁଷ ଲୋକ କହିଥିଲେ ନା ମୁଁ ବାଡେଇବି ବୋଲି, ତ ସିଏ ପୋଲିସରେ ଅଛନ୍ତି ବୋଲି ତମକୁ ପତା ଲାଗିଲା। ଆକୁରେଟରେ ସିଏ ଜଣିଏ ପୁରୁଷ ଥିଲେ। ପୋଲିସ କାହାକୁ କହିବ? ଯଦି 4-5 ଜଣ ଅଛନ୍ତି, ତାହେଲେ ତମେ ଏଣ୍ଟାୟାର ପୋଲିସକୁ ବଦନାମ କରିବ। ଯେମିତି ଭରତପୁର ଇନସିଡେଣ୍ଟରେ ସେ ଏଣ୍ଟାୟାର ପୋଲିସ ପ୍ରଶାସନକୁ ବଦନାମ କଲା, ଲାଷ୍ଟକୁ ଜିରୋ ବାହାରିଲା।
ଗୋଟେ ପୋଲିସର ଧର୍ମ କ'ଣ?
ଆଜ୍ଞା, ଗୋଟେ ପୋଲିସର ଧର୍ମ ପ୍ରତ୍ୟେକଟି ଜାଗାରେ ଯଦି ଆମେ ରାତି 12ଟାରେ କୋଉଠି ହଇରାଣ ହଉଛେ, ପିସିଆରକୁ କଲ୍ କରୁଛେ, ନିହାତି 2ରୁ 3 ଜଣ ଉର୍ଦ୍ଧ୍ୱ ଲୋକ ଆସିକି ଆମକୁ ରିକଭରି କରିବେ, ଆମକୁ ସାଙ୍ଗରେ ଥାନାକୁ ନେଇକି ଯିବେ, ଯାହା ତାଙ୍କର କର୍ତ୍ତବ୍ୟ କାମ ସାରିବେ ଏବଂ ଆମକୁ ଛାଡ଼ିବେ। ଗୋଟେ ପୋଲିସର କର୍ତ୍ତବ୍ୟ ପବ୍ଲିକରେ ଲୋକଙ୍କୁ ସାହାଯ୍ୟ କରିବା। ବଟ୍ ଏଠି ଗୋଟେ କଥା ଆସୁଛି, ଜଣିଏ ପୁରୁଷ ତାଙ୍କୁ ହଇରାଣ କଲେ, କ'ଣ ଜଣାଅଛି ସେ ଜଣିଏ ପୁରୁଷ ଆଙ୍କର କିଛି ରିଲେସନ ଥିବ ଯୋଉଟାକି ଯୁବତୀ ଲୁଚଉଛନ୍ତି।
ଇନଭେଷ୍ଟିଗେସନ ହେଲା ପରେ ନିଆଁ ନଥିଲେ ଆଜ୍ଞା ଧୂଆଁ ବାହାରେନି। ଆଉ ଏଠି ସେ ଯୋଉ ଆଲିଗେସନ ଆଣୁଛନ୍ତି ସେ ପୁରୁଷଙ୍କ ଉପରେ, ସେ ପୁରୁଷଙ୍କ ସହିତ ତାଙ୍କର ପର୍ସନାଲି ଶତ୍ରୁତା ନାହିଁ ତ? ଯଦି ପର୍ସନାଲି ଶତ୍ରୁତା ଅଛି ତାହେଲେ ପୋଲିସଙ୍କ ନାଁ ଉଠୁଛି କୋଉଠି? ଏଠି ପୋଲିସଙ୍କ ନାଁ ଉଠିବାର ମାନେ କ'ଣ? ତା ମାନେ ଏବେ ଆଜ୍ଞା ଆପଣମାନେ ମୋ ବାଇଟ୍ ନେଉଛନ୍ତି, ଗଣମାଧ୍ୟମ ମୋ ବାଇଟ୍ ନେଉଛି, ମୁଁ ତ ଖାଲି ଓଡ଼ିଶା ପ୍ରଭାବ କହିବିନି ନା। ଓଡ଼ିଶା ପ୍ରଭାବର ଯୋଉ ବ୍ୟକ୍ତି ମୋର ବାଇଟ୍ ନେଉଛନ୍ତି, ମୁଁ ଜାଣିଲି ଇଏ ଓଡ଼ିଶା ପ୍ରଭାବର ବ୍ୟକ୍ତି, ତ ଏଇ ବ୍ୟକ୍ତି ଜଣଙ୍କର ନାଁକୁ ମୁଁ ଓଡ଼ିଶା ପ୍ରଭାବକୁ କାହିଁ ବର୍ବାଦ କରିବି, ଓଡ଼ିଶା ପ୍ରଭାବ ନାଁରେ କାହିଁ ବଦନାମ କରିବି? ତ ଏଠି ଯଦି ସେ ପୁରୁଷ ଜଣକ ତମ ସହିତ ଧକ୍କା ହେଲେ, ତମକୁ ବାଡ଼େଇଲେ, ତମକୁ ପିଟିଲେ, ତମକୁ ରକ୍ତାକ୍ତ କଲେ, ତମେ ସେଇଠୁ PCR call କାହିଁକି କଲ ନାହିଁ? ଯଦି ଆଜି ତମେ ଗଣମାଧ୍ୟମରେ ବାଇଟ୍ ଦଉଛ, ତମେ ଗଲନି କାହିଁକି ମେଡିକାଲ ଟେଷ୍ଟ ପାଇଁ? ଆମେ କୋଉଠି ତମର କ୍ଷତ ଚିହ୍ନ ଦେଖୁନୁ କି ସେ ତମକୁ ବାଡେଇଛନ୍ତି, ତମକୁ ଗାଳି କରିଛନ୍ତି। ଆଉ ପୁଣି 120 ବାଟାଲିୟନ ଆଗରେ ଯୋଉଠି ପୋଲିସର ଘେରଉ ଥାଏ, ଯୋଉଠି ସେନାମାନଙ୍କର ଘେରଉ ଥାଏ, ଯୋଉଠି ପ୍ରତ୍ୟେକଟି ମୋମେଣ୍ଟରେ ଲୋକ ଥାଆନ୍ତି, ସେଠି ଏମିତି ଏତେ ବଡ଼ ଆଚରଣ ଯୁବତୀ ଉପରେ ହେଲା କେମିତି? ଏଇଥିପାଇଁ ଆଜ୍ଞା ମୁଁ ମୁହଁ ଖୋଲିଲି। ଯୁବତୀ ଯୋଉ ଜିନିଷ କହୁଛନ୍ତି ଏଇଟା ନିନ୍ଦନୀୟ। ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ମୋମେଣ୍ଟରେ ପୋଲିସକୁ ନିନ୍ଦା କରନ୍ତୁ ନାହିଁ। ଆଉ ରକ୍ଷକ ଭକ୍ଷକ ଆପଣମାନେ ସଜାଉଛନ୍ତି, ସେମାନେ ସାଜୁ ନାହାନ୍ତି।
ରକ୍ଷକ ସାଜିଲା ଭକ୍ଷକ।
ହଁ,
ଜିନିଷଟା ହେଉଛି କି ମ୍ୟାଡ଼ାମ, ଜଣେ ଯଦି ଗୋଟେ ଅସୁବିଧାରେ ପଡ଼ିବ, ସେଇ ଥାନାକୁ ଯିବ, ଅଭିଯୋଗ କରିବ। କିନ୍ତୁ ସେଇ ଥାନାରୀ ଲୋକ ଯୋ ସିଏ ହିଁ ଯେତେବେଳେ ଦୋଷୀ ସାବିତ ବୋଲି ଇଏ କୁହନ୍ତି, ତ ସେଇ ଜାଗାରେ ସେ ଅଭିଯୋଗ କାହାକୁ ବା କରିବ?
ଦେଖନ୍ତୁ, ମୈତ୍ରୀ ବିହାର ପୋଲିସ ଷ୍ଟେସନ ସଠିକ ଭାବେ ତଦାରଖ କରିଛନ୍ତି ଏବଂ ଆଇଆଇସି ତାଙ୍କୁ ଡିଟେନ୍ ବି ରଖିଥିଲେ। ଯୋଉ ଜିନିଷଟା ହେଇଛି ସେଠି ତ ସେ ପୋଲିସ ଆଉ ତାକୁ ବାଡେଇକି ଗାଲ ନାଲି କରିନାହାନ୍ତି ନା, ତାକୁ ମାରିକି ଚୁଟି ଘୋଷାଡ଼ି ନାହାନ୍ତି ନା, କି ତାକୁ କିଛି ଅପପ୍ରଚାର କରିନାହାନ୍ତି ନା, ତାକୁ ମାନେ ଇଏ କରିଦେଲେ। ସେଠି କ'ଣ ଗୋଟେ ମେମେ ତୁ ତୁ ହେଇଥିବ ଯୋଉଟାକି ଲିଟିଗେସନ ଉପରେ ଆସିଛି। ଆଉ ଏଠି ଯୋଉ ଯୁବତୀ କହୁଛନ୍ତି ମୁଁ ପୋଲିସ କିଛି କରିପାରିବନି, ତମେ ରେକର୍ଡିଂ କରିଥାନ୍ତ, ବିଭିନ୍ନ ଜିନିଷ ହେଲାଣି, ଆମ ଉପରକୁ ଗୋଟେ ଆଟାକ୍ ଆଇଲେ ଆମେ ଫଟାକ କିନା ଲାଇଭ୍ ଭିଡ଼ିଓ ଅନ୍ କରିଦେଉଛୁ। ତାହେଲେ ଯୁବତୀ ଆଜି ଯେହେତୁ ଗଣମାଧ୍ୟମ ପାଖକୁ ଆଇଲେ, ସେଠି ଫଟାକ କିନା ଫୋନ୍ ଧରିକି ଫୋନ୍ ଛଡ଼େଇ ନେଲେ। ତ ଏଠି ମୁଁ କହିବି ଡିଟେନ୍ ହେଇଥିଲେ ସେ ପୁରୁଷ ଲୋକ ଯିଏ ବି ପୋଲିସରେ ଅଛନ୍ତି, ଅଲରେଡ଼ି ଡିଟେନ୍, ଅଲରେଡ଼ି ତାଙ୍କ ଉପରେ କେସ୍ ରୁଜୁ ହେଇଛି, ଅଲରେଡ଼ି ସିଏ ବି ନିଜେ କହିଲେ କି ମୋତେ ଫରୱାର୍ଡ଼ କରନ୍ତୁ, ଯୋଉଟା ଯୁବତୀ ତାଙ୍କର ବାଇଟ୍ରେ କହୁଛନ୍ତି। ତ ଏଠି ଜଣେ ପୁରୁଷ ଲୋକ ହଇରାଣ କରିଛନ୍ତି। ପ୍ରତ୍ୟେକଟି ମୋମେଣ୍ଟରେ ଆପଣ ପୋଲିସକୁ ବଦନାମ ଦିଅନ୍ତୁ ନାହିଁ। ପୋଲିସ ଆପଣଙ୍କ ପାଇଁ ମାନେ କାମ କରୁଛନ୍ତି, ଆପଣଙ୍କ ଯୋଉ ଜିନିଷ ବି ସେଇ ପୋଲିସ ହିଁ ସାହାଯ୍ୟ କରୁଛନ୍ତି, ପୋଲିସ ହିଁ ଠିଆ ହେଉଛନ୍ତି, ପୋଲିସ।
ଯେ ଆପଣ ସବୁବେଳେ ପୋଲିସକୁ ହିଁ କାହିଁକି ସପୋର୍ଟ କରନ୍ତି? ଆମେ ଦେଖିନୁ କେତେବେଳେ ଆପଣ ପୋଲିସକୁ ଏଗେନଷ୍ଟରେ କହିବା।
ଦେଖନ୍ତୁ, ପୋଲିସ ଏଗେନଷ୍ଟରେ ମୁଁ ଏଥିପାଇଁ କହୁନାହିଁ, ଏଠି ପୋଲିସର ଦୋଷ ହିଁ ନାହିଁ। ମୁଁ ତ ତମାଣ୍ଡୋ ଆଇଆଇସିଙ୍କ ନାଁରେ ଆଣିଥିଲି, ଆପଣ ଜାଣିଥିବେ କି ବିଗତ ଦିନ ତମାଣ୍ଡୋ ଆଇଆଇସିଙ୍କ ନାଁରେ ଘୋର ଅଭିଯୋଗ ମୁଁ ଆଣିଥିଲି। ଏଥିରେ ସପୋର୍ଟ କଥା ନାହିଁ, ଯୋଉଟା ଆମେ ଆଖିରେ ଦେଖୁଛୁ, ଆଖିରେ ଦେଖିକି ଆମେ ଆପଣମାନଙ୍କୁ କହୁଛୁ।
ଆଚ୍ଛା, ଯୋଉ ତମାଣ୍ଡୋ ଆଇଆଇସିଙ୍କ ନାଁରେ ଯୋଉ ଅଭିଯୋଗ ଆଣିଥିଲେ, ତାପରେ ସେ ସୁଧାର ମାନେ ସୁଧାରିଲେ ନା?
ନିଶ୍ଚୟ ଭାବେ ତମାଣ୍ଡୋ ଆଇଆଇସିଙ୍କ ସୁଧାର ଆସିଥିଲା, ତମାଣ୍ଡୋ ଆଇଆଇସି ଆଉଥରେ ସେ କାମକୁ ନିଖୁଣ ଭାବରେ କରିଥିଲେ। ଦେଖନ୍ତୁ, ଆମେ ଜାଣୁଛୁ ପୋଲିସ ଅଫିସର ମାନେ ଖରାପ କି ପୋଲିସ କିଛି କିଛି ଲୋକ ଅଛନ୍ତି ବିକୃତ ଲୋକ ଯେଉଁମାନେ ପୋଲିସ ପ୍ରଶାସନକୁ ବଦନାମ କରୁଛନ୍ତି। ତାର ମାନେ ନୁହଁ ଆମେ ପ୍ରତ୍ୟେକଟି ଲୋକଙ୍କୁ ସେଇ ପୋଲିସ ଆଡ଼େ ହିଁ ଆମେ ଟାଣିବା କି ପୋଲିସ ଏଣ୍ଟାୟାର ପୋଲିସ ପ୍ରଶାସନକୁ ବଦନାମ କରିବା। ଯଦି ଏଇ ବ୍ୟକ୍ତିତ୍ୱ ଅଛନ୍ତି ପୋଲିସରେ, ଯଦି ଏଇ ବ୍ୟକ୍ତିତ୍ୱ ଆମକୁ ହଇରାଣ କରୁଛନ୍ତି, ଆମେ ତାଙ୍କ ନାଁରେ ଆଲିଗେସନ ଆଣିବା। ତାର ମାନେ ନୁହଁ ଏଣ୍ଟାୟାର ପୋଲିସ ପ୍ରଶାସନକୁ ବଦନାମ କରିବା। ବହୁତ ସଚୋଟ ଅଫିସର ମାନେ ଅଛନ୍ତି, ଭରତପୁରରେ ଗୋଟେ ଭଲ ଅଫିସର ଅଛନ୍ତି, ଆମର ଖଣ୍ଡଗିରିରେ ଅଛନ୍ତି, ଏବେ ବି ତମାଣ୍ଡୋରେ ଭଲ ଭଲ ଅଫିସର ଅଛନ୍ତି। ମାନେ ଆମର ଭୁବନେଶ୍ୱରରେ କହିବାକୁ ଗଲେ ଭଲ ଭଲ ଅଫିସର ଅଛନ୍ତି, କାମ ହଉଛି ଏବଂ କାମ ଅତି ନିଖୁଣ ଭାବରେ ହଉଛି, କାମ ଆକ୍ସନ ବି ହଉଛି। ଆଉ 120 ବାଟାଲିୟନ ତ ସିପି ଅଫିସ ପାଖରେ ଆଜ୍ଞା। ତ ଏଥିପାଇଁ କହିବି କିଛି କିଛି ଅଫିସର ଅଛନ୍ତି ଯିଏ ଢିଲା ଦିଅନ୍ତି, ଆଉ କିଛି କିଛି ଅଫିସର ଅଛନ୍ତି କି ଅତି ନିର୍ମୟ ଏବଂ ଅତି ନିଟ୍ ଆଣ୍ଡ କ୍ଲିନ୍ ଭାବରେ କାମ କରନ୍ତି। ତାର ମାନେ ନୁହଁ ଏଣ୍ଟାୟାର ପୋଲିସ ପ୍ରଶାସନକୁ ଆମେ ବଦନାମ କରିବା, କାହିଁକିନା ରାତି ପାଇଲେ ଆମର ପୋଲିସ ଷ୍ଟେସନ ମାଧ୍ୟମରେ କାମ ହେଉଛି। ଆଉ ଏତିକି କହିବି, କେଉଁ ପୋଲିସ ଷ୍ଟେସନକୁ ମୁଁ ସପୋର୍ଟ କରୁନି କି କେଉଁ ପୋଲିସ ଅଫିସରକୁ ମୁଁ ସପୋର୍ଟ ଦଉନି। କାଲିକା ଡେଟ୍ରେ ବି ଯଦି କେଉଁ ଏସ୍ଆଇ, ଯଦି କେଉଁ ସେକେଣ୍ଡ ଅଫିସର ଆମକୁ ପୋଲିସ ଷ୍ଟେସନ ଗଲେ ଯଦି ଆମେ ପ୍ରତ୍ୟେକଟି ଜାଗାରେ ଆମକୁ ପାଣି ଦିଅନ୍ତି, ଚା ଦିଅନ୍ତି, ଆମକୁ ସମ୍ମାନ ଦିଅନ୍ତି, ଆଉ ତାର ମାନେ ନୁହଁ ଯିଏ ଆମକୁ ସମ୍ମାନ ଦିଅନ୍ତି ନାହିଁ, ଆମେ ନିଶ୍ଚୟ ଭାବେ ଡିସିପିଙ୍କୁ ବି କହୁ ଏବଂ ଆମେ ସିପିଙ୍କୁ ବି ଭେଟିକି ଆମ କମ୍ପ୍ଲେନ୍ ଜାରି ରଖୁ। ତାର ମନେ ନୁହଁ କି ଆମେ ଅଫିସରମାନଙ୍କୁ ସମସ୍ତଙ୍କୁ ଟେକିକି ରଖୁଛୁ। ଯୋଉଟା ଭୁଲ ହେଉଛି, ଯୋଉ ଥାନାରେ ବି ମାନେ ଭୁଲ ଜିନିଷ କରୁଛନ୍ତି ଏସ୍ଆଇ ମାନେ କି ଅଫିସର୍ସ ମାନେ, ଯୋଉମାନେ ବି ଢିଲା କରୁଛନ୍ତି ଦେଖିବାରେ କି କୌଣସି ମାଧ୍ୟମରେ ଜିନିଷଟା କରୁଛନ୍ତି, ସେଠି ବି ଆମେ ରୋକ ଲଗାଉଛୁ ଏବଂ ଆମେ ସିପିଙ୍କୁ ବି ଭେଟିକି କହୁଛୁ ଏବଂ ଡିସିପିଙ୍କୁ ବି ଆମେ ଜଣାଉଛୁ ଆଜ୍ଞା।
ମ୍ୟାଡ଼ାମ, ଏଠି ଯିଏ କମ୍ପ୍ଲେନ୍ କରିଛନ୍ତି ସେ ଜଣେ ନାରୀ।
ଆଜ୍ଞା।
ଆପଣ ଜଣେ ନାରୀ ହେଇକିରି କେମିତି ନାରୀର ଦୁଃଖଟିକୁ ବୁଝିପାରୁନାହାନ୍ତି?
ଦେଖନ୍ତୁ, ନାରୀର ଦୁଃଖ କୋଉଠି ବୁଝାଯାଏ? ଯଦି ନାରୀଟେ ଦୁଃଖ ପାଇଲା, ନାରୀଟେ ଗଣମାଧ୍ୟମକୁ ଆସିବା ଅପେକ୍ଷା ଆଗ ଏଫଆଇଆର ରୋଜ କର, ତାକୁ ଧର, ସଠିକ ଜିନିଷଟା ଦେଖ। ମୁଁ ନାରୀକୁ ସପୋର୍ଟ କରିବା ମନା କରୁନି, ହେଲେ ଆଉ ଗୋଟେ କଥା ବି ମୁଁ କହିବି ଆଜ୍ଞା, ଗୋଟିଏ ହାତରେ ତାଳି ବାଜେନି। ସବୁ କ'ଣ ଆଜ୍ଞା ପୁରୁଷଙ୍କର ଭୁଲ, ନାରୀଙ୍କର କିଛି ଭୁଲ ନାହିଁ? ସବୁଥିରେ ନାରୀ ହିଁ ଭଲ, ପୁରୁଷ ଖରାପ? ମତେ କୋଉଠି କୁହନ୍ତୁ, ସବୁଠି ନାରୀ ହିଁ ଖରାପ, ପୁରୁଷ ନାରୀ ହିଁ ଭଲ ଆଉ ପୁରୁଷ ଖରାପ? ପୁରୁଷ ତ ସେଇ ଜିନିଷରେ ଯାଉଛନ୍ତି ନା। ସବୁଠି ଖାଲି ନାରୀଟେ ଭଲ ହେଇଯାଉଛି, ପୁରୁଷଟେ ଖରାପ ହେଇଯାଉଛି କାହିଁକି? ତାମାନେ ଏଠି ପୁରୁଷ ବଦନାମ କାହିଁକି? ସବୁବେଳେ ପୁରୁଷକୁ କାହିଁକି ବଦନାମ? ପୁରୁଷଟା ତ ଯୋଉ କହୁଛନ୍ତି, ତାପରେ ପୋଲିସକୁ ଆପଣ ଲଗେଇ ଦଉଛନ୍ତି, ନ୍ୟାୟାଳୟର ଜିନିଷ ଉଠେଇ ଦଉଛନ୍ତି। ଆମେ ମାନୁଛୁ କିଛି କିଛି ଅଫିସର ଅଛନ୍ତି, ବଟ୍ ଆମେ ଆମ ଆଖି ଆଗରେ ଯଦି କୋଉ ଅଫିସର ଏମିତି ମନ୍ତବ୍ୟ ରଖିବେ, ଯଦି ଯୋଉ କୋଉ ଅଫିସର ଏମିତି କରନ୍ତି, ଆମେ ଆଜ୍ଞା ଛାଡ଼ଉ ନାହିଁ। ଆମେ କାଉଣ୍ଟର ସେଇଠି ସାଙ୍ଗେ ସାଙ୍ଗେ କରୁ ଏବଂ ଆମେ ଡିସିପି ସାର୍ଙ୍କୁ, ଏସିପି ସାର୍ଙ୍କୁ, ସିପି ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଜଣାଉ। ଯୋଉଟାକି ଏବେ ଶ୍ରୀଯୁକ୍ତ ମୋହନ ମାଝୀ ସରକାର ଯୋଉ ପରିବର୍ତ୍ତନ ଆଣିଛନ୍ତି, ପରିବର୍ତ୍ତନର ସରକାର ପରିବର୍ତ୍ତନ କରିଛନ୍ତି କି ଯେତେବେଳେ ପବ୍ଲିକ ଥାନାକୁ ଯିବେ, ଯେତେବେଳେ ପବ୍ଲିକ ଥାନାରେ କିଛି ଇନସିଡେଣ୍ଟ ଯାଉଛନ୍ତି, ଆମେ ବି ଫେସ୍ କରୁଛୁ। ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଛନ୍ତି କିଛି ବି ଅସୁବିଧା ପବ୍ଲିକଙ୍କର କରିବ ନାହିଁ, ଯୋଉଟାକି ଆମେ ବି ଦେଖୁଛୁ। ଆଗରୁ ପ୍ରାୟ ଲୋକ ତଳେ ବସୁଥିଲେ, ଆଗରୁ ଲୋକ ଠିଆ ହଉଥିଲେ, ଏବେ ସବୁ ଥାନାରେ, ପ୍ରତ୍ୟେକଟି ଥାନାରେ ସବୁ ବର୍ଗର ଲୋକଙ୍କୁ ଚେୟାର ଦଉଛନ୍ତି, ପ୍ରତ୍ୟେକଟି ଭଲ ଭଲ ଜିନିଷ ଦେଖୁଛନ୍ତି, ଏଫଆଇଆର ରଖୁଛନ୍ତି, କାମ ହଉଛି। ତାର ମାନେ ନୁହଁ କି ଆମେ ପ୍ରତ୍ୟେକଟି ମୋମେଣ୍ଟରେ ପ୍ରଶାସନକୁ ହିଁ ଆମେ ନିନ୍ଦା କରିବା। ତ ଏଠି ସପୋର୍ଟର କଥା ନାହିଁ, ଏଠି ପରିବର୍ତ୍ତନର ସରକାର ଅଛନ୍ତି ଆଉ ସରକାର ବର୍ଷକର ସରକାର। ଏଠି ଯୋଉ ଜିନିଷଟା ସେ ତାଙ୍କ ପାଟିରେ କହିଛନ୍ତି, କାମରେ ବି ଦେଖାଉଛନ୍ତି। ଯୋଉଟା ପୂର୍ବତନ ସରକାରରେ ଲୋକମାନେ ଥାନା ଆଗରେ ଧାରଣା ଦଉଥିଲେ, ସେଇଟା ଆଜିକା ଡେଟ୍ରେ କମିଛି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇଭଳି ଯୁବତୀମାନେ ଯେଉଁମାନେ ଆଲିଗେସନ ଆଣୁଛନ୍ତି, ସଠିକ ତନାଘନା କରନ୍ତୁ, ସଠିକ ଇଏ କରନ୍ତୁ। ଆମେ ଆଜି ବି କହୁଛୁ, ଯେମିତି ଭରତପୁର ଇନସିଡେଣ୍ଟ ଦେଖିଥିବେ କି କୋଉଠି ନା କୋଉଠି ପୀଡ଼ିତାଙ୍କ ଭୁଲ ବାହାରିଲା, ସେମିତି ତାର ମାନେ ନୁହଁ ଗୋଟେ ଲେଡିଜ୍ ଠିକ କହୁଛି ମାନେ ଲେଡିଜ୍ ଠିକ, ପୁରୁଷ ଭୁଲ। ତ ଏତିକି କହିବି, ଲେଡିଜଙ୍କର ବି ତଦାରଖ ହଉ, ପୁରୁଷଙ୍କର ବି ତଦାରଖ ହଉ। ତା ମାନେ ଲେଡିଜଟା ଯେଉଁଟା କହିଗଲା ସମ୍ପୂର୍ଣ୍ଣ କ'ଣ ଠିକ, ଆଉ ପୁରୁଷମାନେ ଯୋଉଟା କରିଦେଇଛନ୍ତି କି କୋଉଟା କ'ଣ ହେଇଛି ସେଇଟା ଭୁଲ? ତ ଦୁଇ ଆଡ଼ୁ ତଦନ୍ତ ହଉ। କାହିଁ ସିଏ ତ ସାମ୍ନାକୁ ଆଇଲେନି ବାଇଟ୍ ଦେବାକୁ, ସେ ତାଙ୍କର ଚୁପଚାପ ରହିଲେ। ତ ଯଦି ତମର ହେଇଛି, ମେଡିକାଲ ଟେଷ୍ଟ କରୁନ, କୋଉଠି ତମର ମାଡ଼ ହେଇଛି, କୋଉଠି ଗାଲ ସିଝିଛି, କୋଉଠି କ'ଣ ହେଇଛି। ତ କାହାକୁ କହିବା ପୂର୍ବରୁ 10 ଥର ଭାବନ୍ତୁ। ତାପରେ ଏଇଟା ବି ଆକ୍ସନ ମୋଡ୍ରେ ଅଛନ୍ତି ଏବଂ ଏଫଆଇଆର ବି ଲଜ୍ ହେଇଛି। ତାର ମାନେ ନୁହଁ କି ଏଫଆଇଆର ଲଜ୍ ହେଇନି। ଯଦି ଏଫଆଇଆର ଲଜ୍ ହେଇନଥାନ୍ତା, ମୁଁ କେବେ ବି ପୋଲିସଙ୍କ ଏଇ ଯୋଉ ବାଇଟ୍ଟା ଦେଇନଥାନ୍ତି। ଏଫଆଇଆର ଲଜ୍ ହେଇଛି, ଯୁବତୀ ବି ପୋଲିସ ଷ୍ଟେସନ ଆସିଛନ୍ତି, ସଠିକ ତନାଘନା ମୈତ୍ରୀ ବିହାର ଆଇଆଇସି କରିଛନ୍ତି। ସବୁ ମହିଳା ଆଜ୍ଞା ସଠିକ ମାନ୍ୟତାରେ ନଥାନ୍ତି। ଯଦି ସବୁ ମହିଳା ସଠିକ ମାନ୍ୟତାରେ ଥାନ୍ତେ, ଆଜି ଏତେ ଲିଟିଗେସନ ଆସିନଥାନ୍ତା। ଯେମିତି ଆପଣ ବ୍ରହ୍ମପୁର ଜିନିଷଟା ଦେଖୁଥିଲେ, ଯୁବପିଢ଼ି ମାନେ ତମେ ଯାଉଥିଲ କାହିଁ ନିଛାଟିଆକୁ? ସେଠି କ'ଣ ସରକାର ଦାୟୀ? ସରକାର ତମକୁ କହିଛନ୍ତି କି ନିଛାଟିଆ ଜାଗାକୁ ଯାଇକି ପ୍ରେମ କର? ସରକାର ତମକୁ କହିଛନ୍ତି କି ନିଛାଟିଆ ଜାଗାକୁ ଯାଇକି ଯୁବପିଢ଼ି ମାନେ ତମେ ରୁହ?